MBBS admission in Dreams Medical College Cuttack. NEET UG 2026 କାଉନସିଲିଂରେ ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ଡ୍ରିମ୍ସ ମେଡ଼ିକାଲ କଲେଜ କଟକରେ MBBS କୋର୍ସରେ କିପରି ଆଡ଼ମିସନ୍ ନେଇପାରିବେ, କଲେଜ କେବେ ଷ୍ଟାର୍ଟ ହେଇଥିଲା, ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି, ସିଟ୍ କେତେ ଭାଗରେ ଡିଭାଇଡ଼ କରାହେଉଛି, କେଉଁ କାଟାଗୋରୀ ଷ୍ଟୁଡେଣ୍ଟସ୍ମାନଙ୍କୁ ବେନିଫିଟ୍ ଦିଆହେଉଛି, category wise number of seat ସଂଖ୍ୟା କେତେ ଅଛି, ଟ୍ୟୁସନ୍ ଫିସ୍ ଆକାରରେ ଷ୍ଟୁଡେଣ୍ଟମାନଙ୍କୁ କେତେ ଟଙ୍କା ପେ କରିବାକୁ ପଡ଼ିବ, କେତେ ପାଖାପାଖି ଷ୍ଟୁଡେଣ୍ଟସ୍ ପାଖରେ ବଜେଟ୍ ଥିଲେ ଡ୍ରିମ୍ସ ମେଡ଼ିକାଲ କଲେଜ କଟକକୁ ଷ୍ଟୁଡେଣ୍ଟସ୍ ମାନେ MBBS କୋର୍ସରେ ଆଡ଼ମିସନ୍ ପାଇଁ ଗୋଟିଏ ଟାର୍ଗେଟ୍ କରିପାରିବେ, ଆଡ଼ମିସନ୍ ପ୍ରୋସିଜର୍ କିପରି ରହୁଛି, କ'ଣ ଡକ୍ୟୁମେଣ୍ଟସ୍ ଦରକାର, 2025ରେ କ୍ୟାଟେଗୋରୀ ୱାଇଜ୍ କେତେ କଟ୍ ମାର୍କ ଯାଇଥିଲା ଆଣ୍ଡ 2026ରେ କେତେ ପାଖାପାଖି କଟ୍ ମାର୍କ ଯାଇପାରେ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା ଆଣ୍ଡ ଆନାଲିସିସ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। NEET UG counselling related all important authentic information ଆମ ଚ୍ୟାନେଲ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ପାଇପାରିବେ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ, ଚାହେ ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ରେ ହେଉ, ଡିମ୍ଡରେ ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ, କୌଣସି ଅଦର କୋଟାରେ ହେଉ, ଓଡ଼ିଶାରେ ହେଉ କିମ୍ବା ଓଡ଼ିଶା ବାହାରେ ହେଉ, ଆମ ତରଫରୁ paid counselling guidance service provide କରାହେଉଛି। ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆହେଇଛି। ଆମ ସହିତ ଯୋଗାଯୋଗ କରିପାରିବେ କିମ୍ବା ଆମ ଅଫିସ୍ ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡାନ୍ସ ନେଇପାରିବେ। ଓଡ଼ିଶାରେ ଯେତେ ଷ୍ଟୁଡେଣ୍ଟସ୍ ନିଟ୍ ଏକ୍ଜାମ୍ ଦେଉଛନ୍ତି, 2026ରେ ରିନିଟ୍ ଏକ୍ଜାମ୍ ଦେବେ, ରେଜଲ୍ଟ ପବ୍ଲିଶ ହେଇସାରିଲା ପରେ ତାଙ୍କ ମାର୍କ ବେସିସ୍ରେ ଯେତେବେଳେ ତାଙ୍କୁ ଗଭର୍ଣ୍ଣମେଣ୍ଟରେ ଗୋଟେ ସିଟ୍ ମିଳିବାର ଚାନ୍ସେସ୍ କମ୍ ରହିବ, ତାଙ୍କୁ ଫିଲ୍ ଲାଗିବ ଯେ ଆମକୁ ଗଭର୍ଣ୍ଣମେଣ୍ଟରେ ମିଳିବାର ଚାନ୍ସେସ୍ କମ୍ ଅଛି ଆଣ୍ଡ ତାଙ୍କ ପାଖରେ ବଜେଟ୍ ଥିବ, ସେମାନେ MBBS କୋର୍ସରେ ଆଡ଼ମିସନ୍ ପାଇଁ ଚାହୁଁଥିବେ, ପର୍ଟିକୁଲାରଲି ଓଡ଼ିଶାରେ ପଢ଼ିବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ ସେକେଣ୍ଡ ଅପସନ୍ସ ହେଉଛି ଓଡ଼ିଶାର ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ନେଇପାରିବେ। ତ ଓଡ଼ିଶାର ତିନୋଟି ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ରହୁଛି। ଦୁଇଟି ମେଡ଼ିକାଲ କଲେଜରେ ଆମେ ଡିସ୍କସନ୍ କରିସାରିଛେ ପ୍ରିଭିୟସ୍ ଭିଡ଼ିଓରେ, hi tech medical college Bhubaneswar and hi tech medical college Rourkela. ଆଉ ଗୋଟେ ମେଡ଼ିକାଲ କଲେଜ ରହିଲା, ସେ ହେଲା ଡ୍ରିମ୍ସ ମେଡ଼ିକାଲ କଲେଜ କଟକ। ଲୋକେସନ୍ସ ରହୁଛି କଟକର ଟାଙ୍ଗି, କଟକରେ ଲୋକେଟେଡ଼ କଲେଜ ଅଛି। 2023ରେ କଲେଜ ଓପନ୍ ହେଇଥିଲା। ଯେତେବେଳେ କଲେଜ ଓପନ୍ ହେଇଥିଲା, କଲେଜକୁ 100 ସିଟ୍ସର ପରମିସନ୍ ଦିଆଯାଇଥିଲା। 2024 ମଧ୍ୟ ସେ 100 ସିଟ୍ କଣ୍ଟିନ୍ୟୁ କଲା। ବଟ୍ 2025ରେ ଯେତେବେଳେ କାଉନସିଲିଂ କଣ୍ଟିନ୍ୟୁ କରେ, ଫାର୍ଷ୍ଟ ରାଉଣ୍ଡ କାଉନସିଲିଂ ଯେତେବେଳେ ହୁଏ, 100 ସିଟ୍ରୁ 50 ସିଟ୍ ମଧ୍ୟ ତାଙ୍କୁ କାଟି ଦିଆଯାଇଥିଲା। ଯେତେବେଳେ ମେଡ଼ିକାଲ କଲେଜ କଣ୍ଟିନ୍ୟୁ କରିବ, କାଉନସିଲିଂ କଣ୍ଟିନ୍ୟୁ କରେ, ସେତେବେଳେ NMC ତରଫରୁ ସବୁ ମେଡ଼ିକାଲ କଲେଜକୁ ସେଇ ଇୟର ଆଡ଼ମିସନ୍ ପାଇଁ ଗୋଟେ ପରମିସନ୍ ମଧ୍ୟ ଦିଆଯାଏ। କେଉଁ ମେଡ଼ିକାଲ କଲେଜର ପରମିସନ୍ ଟୋଟାଲ୍ କଟିଯାଏ, କାହାକୁ ସିଟ୍ ଇନକ୍ରିଜ୍ କରାଯାଏ, କାହାର ସିଟ୍ ମଧ୍ୟ କାଟି ଦିଆଯାଏ। ତ ଡ୍ରିମ୍ସ ମେଡ଼ିକାଲ କଲେଜ କଟକର ମଧ୍ୟ ସେମିତି ଫାର୍ଷ୍ଟ ରାଉଣ୍ଡରେ ସିଟ୍ କଟିଯାଇଥିଲା। ପୁଣି ଯେତେବେଳେ କାଉନସିଲିଂ କଣ୍ଟିନ୍ୟୁ କଲା, ସେକେଣ୍ଡ ଥାର୍ଡ଼ ରାଉଣ୍ଡ ହେଲା, ସେ ସିଟ୍ ମଧ୍ୟ ଫେରି ଆସିଥିଲା। ଅପ୍ ଟୁ 2025 ସୁଦ୍ଧା କଲେଜର ନମ୍ବର ଅଫ୍ ସିଟ୍ ସଂଖ୍ୟା 100। ସେ ସିଟ୍ ଦୁଇ ଭାଗରେ ଡିଭାଇଡ଼ ହେଉଛି, 85% quota, 15% quota. 85% କୋଟାରେ ଆମର ଓଡ଼ିଶାର ଡୋମିସାଇଲ୍ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନଙ୍କ ପାଖରେ ରେସିଡେନ୍ସ ଅଛି, ସେମାନେ ଆଡ଼ମିସନ୍ ନେଇପାରିବେ। ଯେହେତୁ ଓଡ଼ିଶା କ୍ଲୋଜ୍ ଷ୍ଟେଟ୍, ଅଲଗା ଷ୍ଟେଟ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ସେଠି ପରମିସନ୍ ଦିଆଯାଉ ନାହିଁ। ବାକି ଯେଉଁ 15% କୋଟା ରହିଲା, 15ଟି ସିଟ୍ସ ରହିଲା, ସେଇ ସିଟ୍ ହେଉଛି NRI quota. କୌଣସି ମ୍ୟାନେଜର କୋଟା ନୁହଁ କିମ୍ବା କଲେଜ କୋଟା ନୁହଁ, ସେ ହେଲା NRI quota. NRI non residency India quota. Either ନିଜେ ଷ୍ଟୁଡେଣ୍ଟସ୍ NRI ହେଇଥିବେ କିମ୍ବା ତାଙ୍କର ପ୍ୟାରେଣ୍ଟସ୍ NRI ହେଇଥିବେ କିମ୍ବା ତାଙ୍କର କିଏ relative, first degree blood group relative କିମ୍ବା second degree blood group relative NRI ହେଇଥିବେ, ସେ ଯଦି ତାଙ୍କୁ ସ୍ପନ୍ସର କରିବେ, କାଉନସିଲିଂ ଅଥରିଟି ତରଫରୁ NRI quota admission ପାଇଁ ଯାହା ଡକ୍ୟୁମେଣ୍ଟସ୍ ରିକ୍ୱାରମେଣ୍ଟ ପଡ଼ିବ, ସେଇ ଡକ୍ୟୁମେଣ୍ଟସ୍ ଆମ ପାଖରେ ଥିବ, ତାହେଲେ ସେମାନେ ଥ୍ରୁ NRI quota admission ନେଇପାରିବେ। କିନ୍ତୁ NRI କୋଟାରେ ଆଡ଼ମିସନ୍ ନ କଲେ ଓଡ଼ିଶାର ଷ୍ଟୁଡେଣ୍ଟମାନଙ୍କ ସହିତ ଅଲ୍ ଓଭର ଇଣ୍ଡିଆର ଯେତେ NEET UG 2026 qualify କରିବେ ଷ୍ଟୁଡେଣ୍ଟସ୍ ମାନେ, ସବୁ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହେଇପାରିବେ। ବାକି ଯେଉଁ 85% କୋଟା ସିଟ୍ ହେଲା, ସେଇ ସିଟ୍ସ ଉପରେ କେବଳ ଓଡ଼ିଶାର ଡୋମିସାଇଲ୍ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହେଇପାରିବେ। କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଆମ କଲ୍ ଥିଲା, ଯେଉଁମାନେ ଦିଲ୍ଲୀ, ଗୁଜୁରାଟ, ମୁମ୍ବାଇରେ ରହୁଛନ୍ତି। ତ ସେମାନେ ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ, ସେମାନେ ଚାହୁଁଥିଲେ ଓଡ଼ିଶାର ସେମି ପ୍ରାଇଭେଟ୍ ମେଡ଼ିକାଲ ଆଡ଼ମିସନ୍ ନେବା ପାଇଁ, ସେମାନେ ଚାହିଁଲେ ନେଇପାରିବେ। ତାଙ୍କୁ କିନ୍ତୁ ଓଡ଼ିଶାର ଡୋମିସାଇଲ୍ ସାର୍ଟିଫିକେଟ୍ କାଢ଼ିବାକୁ ପଡ଼ିବ, ରେସିଡେନ୍ସ ସାର୍ଟିଫିକେଟ୍ ଗୋଟିଏ କାଢ଼ିବାକୁ ପଡ଼ିବ। ଏଇ ଯେଉଁ ସିଟ୍ସ ରହିଲା, 85 ସିଟ୍ ଆଉ 15ଟି ସିଟ୍ ରହିଲା, ଏଇ 85 ସିଟ୍ ମଧ୍ୟ କ୍ୟାଟେଗୋରୀ ବେନିଫିଟ୍ ଓଡ଼ିଶାର ସେମି ପ୍ରାଇଭେଟ୍ ମେଡ଼ିକାଲ ଜଣଙ୍କରେ ମିଳୁଛି। Up to 2025 counselling ସୁଦ୍ଧା ଓଡ଼ିଶାରେ ତିନୋଟି କାଟାଗୋରୀ, ପାଞ୍ଚଟି ସବ୍ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କୁ ବେନିଫିଟ୍ ମିଳୁଥିଲା ଓଡ଼ିଶାର ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ପାଇଁ। କାଟାଗୋରୀ ହିସାବରେ general category, SC category and ST category ରହୁଥିଲା। ସବ୍ କାଟାଗୋରୀ ହିସାବରେ open, SGS, green card, ex serviceman, physical handicap and NRI quota seats ରହୁଥିଲା। ବଟ୍ 2026ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଆନାଉନ୍ସ କରାହେଇଛି, ନୂଆ କାଟାଗୋରୀ ଗୋଟିଏ ଆଡ଼୍ ହେଉଛି। ତା ସହିତ SC ST category ଷ୍ଟୁଡେଣ୍ଟମାନଙ୍କର percentage ମଧ୍ୟ ଟିକେ ଇନକ୍ରିଜ୍ କରାହେଇଛି, ତାଙ୍କୁ ଯେତିକି ପରସେଣ୍ଟ ନମ୍ବର ଅଫ୍ ସିଟ୍ ମିଳୁଥିଲା। ଯଦି 2026 କାଉନସିଲିଂରେ ଯେଉଁ ନୂଆ କାଟାଗୋରୀ ଆଡ଼୍ କରାହେଇଛି, SEBC category add କରାହେଇଛି, ତାଙ୍କୁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମଧ୍ୟ ବେନିଫିଟ୍ ଦିଆଯାଏ, ତାହେଲେ ଏଠି କାଟାଗୋରୀ ଟିକେ ଚେଞ୍ଜେସ୍ ଦେଖିବାକୁ ମିଳିବ 2026 କାଉନସିଲିଂରେ। ତ ଏଠି ଚାରୋଟି କାଟାଗୋରୀ ହେଇପାରେ: general category, SEBC category, SC category and ST category. ତା ସହିତ ପାଞ୍ଚଟି ସବ୍ କାଟାଗୋରୀ ହେଇପାରେ: open category, SGS category, green card category, ex service category, physical handicap and ତା ସହିତ NRI quota ମଧ୍ୟ ରହିବ। ତ ଏଇ କ୍ୟାଟାଗୋରୀ 2026ରେ ଆସିପାରେ। ଯେତେବେଳେ କାଉନସିଲିଂ ଅଥରିଟିଙ୍କ ତରଫରୁ ନୋଟିଫିକେସନ୍ ହେବ, ସେତେବେଳେ ଜଣାପଡ଼ିବ କେଉଁ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କୁ କେତେ ନମ୍ବର ଅଫ୍ ସିଟ୍ ଦିଆଗଲା। ଯଦି ଆମେ କ୍ୟାଟାଗୋରୀ ଟିକେ ସିଟ୍ ଦେଖିବା, କେଉଁ କ୍ୟାଟାଗୋରୀ କେତେ ନମ୍ବର ଅଫ୍ ସିଟ୍ସ ଦିଆଯାଉଛି, 2025ରେ କେତେ ନମ୍ବର ଅଫ୍ ସିଟ୍ ଥିଲା ଆଣ୍ଡ 2026ରେ କେତେ ନମ୍ବର ଅଫ୍ ସିଟ୍ ହେଇପାରେ। ଯେତେବେଳେ କ୍ୟାଟାଗୋରୀ ଚେଞ୍ଜେସ୍ ହେଉଛି, category percentage of seat change ହେଉଛି, ସେତେବେଳେ ସିଟ୍ ମ୍ୟାଟ୍ରିକ୍ସରେ ମଧ୍ୟ ଚେଞ୍ଜେସ୍ ହେବ। ତ ଜଣେ ଷ୍ଟୁଡେଣ୍ଟସକୁ ସିଟ୍ ମିଳିବାକୁ ହେଲେ seat matrix is very important factor କରେ। ସେଇ କ୍ୟାଟାଗୋରୀ ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି, ତାଙ୍କ ଉପରେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କେତେ ଅଛନ୍ତି, ସେଇ ହିସାବରେ ଷ୍ଟୁଡେଣ୍ଟସମାନଙ୍କୁ ସିଟ୍ ଆଲଟ୍ ହେବ। ତ 2025 and 26 ଆମେ ଟିକେ କମ୍ପେୟାର କରି ଦେଖିବା। 2025ରେ ଜେନେରାଲ କ୍ୟାଟାଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ 68 ଥିଲା, ବଟ୍ 2026ରେ ଆମେ ଏକ୍ସପେକ୍ଟ କରୁଛୁ, ଯେଉଁ କ୍ୟାଟାଗୋରୀ ଚେଞ୍ଜେସ୍ ହେଉଛି, ଏ 43 ସିଟ୍ ଆସିପାରେ। SEBC category ଷ୍ଟୁଡେଣ୍ଟମାନଙ୍କର 2025 ସୁଦ୍ଧା କିଛି ସିଟ୍ ନଥିଲା, ବଟ୍ 2026ରେ ଯଦି ତାଙ୍କୁ ଆଡ଼୍ କରାହେଉଛି, ତାହେଲେ 10 ସିଟ୍ ଆସିପାରେ। SC category ଷ୍ଟୁଡେଣ୍ଟମାନଙ୍କ ପାଇଁ 7 ସିଟ୍ ଥିଲା 2025 ସୁଦ୍ଧା, 2026ରେ ସେମାନଙ୍କ ପାଇଁ 13 ସିଟ୍ ଅର୍ 14 ସିଟ୍ ଆସିପାରେ। ST category ଷ୍ଟୁଡେଣ୍ଟମାନଙ୍କର 10 ସିଟ୍ ଥିଲା 2025 ସୁଦ୍ଧା, 2026ରେ ତାଙ୍କର 19 ସିଟ୍ ଆସିପାରେ। NRI category ଷ୍ଟୁଡେଣ୍ଟମାନଙ୍କର 15 ସିଟ୍ ଥିଲା, 2026 ମଧ୍ୟ ସେଇ 15 ସିଟ୍ କ'ଣ ପଡ଼ିବ। ଏଇ ଯେଉଁ ଚାରୋଟି କ୍ୟାଟାଗୋରୀ ରହିଲା, SC general category, SEBC category, SC ST category, ତା ଭିତରେ ସବ୍ କ୍ୟାଟାଗୋରୀ ସିଟ୍ ମଧ୍ୟ ଯିବ। ତା ଭିତରେ କିଛି ସିଟ୍ SGS category, କିଛି ଗ୍ରୀନ୍ କାର୍ଡ଼, କିଛି ଏକ୍ସ ସର୍ଭିସମ୍ୟାନ୍, କୋଉଠି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ସେଠି ଅଳ୍ପ ଅଳ୍ପ ସିଟ୍ ଦିଆହେଉଛି। ଏଥିରେ ସିଟ୍ ମ୍ୟାଟ୍ରିକ୍ସ ଷ୍ଟୁଡେଣ୍ଟମାନେ ଦେଖିପାରିବେ। କେବଳ ଆମେ କାଟାଗୋରୀ ହିସାବରେ ଷ୍ଟୁଡେଣ୍ଟମାନଙ୍କୁ ଇନଫର୍ମ କରିଦେଉଛେ କେଉଁ କାଟାଗୋରୀ ନମ୍ବର ଅଫ୍ କେତେ ସିଟ୍ସ ଦିଆଯାଉଛି। ତ 2026ରେ ଆମେ ଏକ୍ସପେକ୍ଟ କରୁଛୁ, ଯେଉଁ କାଟାଗୋରୀ ପରସେଣ୍ଟେଜ ଚେଞ୍ଜ ହେଇଯାଇଛି, ଜେନେରାଲ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ 43 ସିଟ୍ ରହିପାରେ, SEBC category ଷ୍ଟୁଡେଣ୍ଟମାନଙ୍କ ପାଇଁ 10 ସିଟ୍ ଆସିପାରେ, SC category ଷ୍ଟୁଡେଣ୍ଟମାନଙ୍କ ପାଇଁ 13 ସିଟ୍ ଆସିପାରେ, ST category ଷ୍ଟୁଡେଣ୍ଟମାନଙ୍କ ପାଇଁ 19 କିମ୍ବା 20 ସିଟ୍ ଆସିପାରେ। NRI category ଷ୍ଟୁଡେଣ୍ଟମାନଙ୍କର ଯେଉଁ 15 ସିଟ୍ ଥିଲା, ସେ 15 ସିଟ୍ ତାଙ୍କ ପାଇଁ କଣ୍ଟିନ୍ୟୁ କରିବ। ଏ ଥିଲା ସିଟ୍ ମ୍ୟାଟ୍ରିକ୍ସ। ଏବେ ଆମେ ଦେଖିବା ଟ୍ୟୁସନ୍ ଫିସ୍। ଟ୍ୟୁସନ୍ ଫିସ୍ ଆକାରରେ ଅପ୍ ଟୁ 2024 ସୁଦ୍ଧା ଡ୍ରିମ୍ସ ମେଡ଼ିକାଲ କଲେଜ କଟକର 6,50,000 tuition fees ଥିଲା। 2025ରେ ଯେତେବେଳେ କାଉନସିଲିଂର ନୋଟିଫିକେସନ୍ ହେଇଥିଲା ମଧ୍ୟ 6,50,000 tuition fees notification ହେଇଥିଲା। ବଟ୍ ଯେତେବେଳେ ଫାର୍ଷ୍ଟ ରାଉଣ୍ଡ କାଉନସିଲିଂର ରେଜଲ୍ଟ ପବ୍ଲିଶ ହେବା ପୂର୍ବରୁ ଟ୍ୟୁସନ୍ ଫିସ୍ରେ ଇନକ୍ରିଜ୍ ଦେଖିବାକୁ ମିଳିଲା। କାରଣ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କର ଟ୍ୟୁସନ୍ ଫିସ୍ ଗଭର୍ଣ୍ଣମେଣ୍ଟ ତରଫରୁ ଡିସାଇଡ଼୍ କରାଯାଏ, ସେଇ ଇୟର୍ ଆଡ଼ମିସନ୍ସରେ ସେଇ ମେଡ଼ିକାଲ କଲେଜ ତରଫରୁ କେତେ ଆମାଉଣ୍ଟ ଟ୍ୟୁସନ୍ ଫିସ୍ କଲେକ୍ଟ କରାଯିବ ଷ୍ଟୁଡେଣ୍ଟମାନଙ୍କ ଠାରୁ। ତ ଯେଉଁ ଫିସ୍ ଇନକ୍ରିଜ୍ ହେଲା, ସେ ଫିସ୍ ଇନକ୍ରିଜ୍ ହେଇ 9,08,000 ଆସିଗଲା। ଡ୍ରିମ୍ସ ମେଡ଼ିକାଲ କଟକର tuition fees 6,50,000 increase ହେଇ 9,80,000 2025ରେ ଥିଲା। 2025ରେ ମଧ୍ୟ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, 9,80,000 ଦେଇଛନ୍ତି। ତ ଯେଉଁ ଷ୍ଟୁଡେଣ୍ଟମାନେ 2026ରେ ଡ୍ରିମ୍ସ ମେଡ଼ିକାଲ କଟକରେ MBBS କୋର୍ସରେ ଆଡ଼ମିସନ୍ ନେବେ, ଯଦି ଏ ଫିସ୍ କଣ୍ଟିନ୍ୟୁ କରୁଛି, ଫିସ୍ରେ ଇନକ୍ରିଜ୍ ଦେଖିବାକୁ ନ ମିଳୁଛି, ତାହେଲେ ଷ୍ଟୁଡେଣ୍ଟମାନଙ୍କୁ 9,80,000 ପର୍ ଆନମ୍ ହିସାବରେ ଟ୍ୟୁସନ୍ ଫିସ୍ ପେ କରିବାକୁ ପଡ଼ିବ ଇଣ୍ଟୁ 4.5 ହିସାବରେ। ଯଦି ଟୋଟାଲ୍ ଆମେ ଟ୍ୟୁସନ୍ ଫିସ୍ର ବଜେଟ୍ ଦେଖିବା, ଏ 40,86,000 ଟୋଟାଲ୍ ତାଙ୍କୁ ଟ୍ୟୁସନ୍ ଫିସ୍ ଆକାରରେ ଆସିବ। ଯଦି ଆମେ NRI quota tuition fees ଦେଖିବା, NRI କୋଟାର ଟ୍ୟୁସନ୍ ଫିସ୍ ଆମର ଓଡ଼ିଶାରେ ଟିକେ ଅଲଗା ରହୁଛି। ଯେତିକି ଟ୍ୟୁସନ୍ ଫିସ୍ ଡିସାଇଡ଼୍ ହେଉଛି, ତାଙ୍କୁ into 4 into 4.5 ହିସାବରେ ଷ୍ଟୁଡେଣ୍ଟ କାଲକୁଲେଟ୍ କରିବେ। ଯେତିକି ଟ୍ୟୁସନ୍ ଫିସ୍ ରହିବ, ତାର ଚାରି ଗୁଣା ଷ୍ଟୁଡେଣ୍ଟମାନଙ୍କୁ NRI ପିଲାଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ଚାରି ଗୁଣା ହିସାବରେ 9,80,000ର ଫୋର୍ ଗୁଣା ହେଉଛି 36,32,000 ପାଖାପାଖି ଟ୍ୟୁସନ୍ ଫିସ୍ ରହୁଛି। ଯଦି ଟୋଟାଲ୍ ଆମେ ଟ୍ୟୁସନ୍ ଫିସ୍ ବଜେଟ୍ ଦେଖିବା, ସେ 1,63,44,000 ହେଉଛି। ଯେଉଁମାନେ NRI କୋଟାରେ ଆଡ଼ମିସନ୍ ନେବେ, ସେମାନଙ୍କୁ 4.5 ଭିତରେ 1,63,44,000 pay କରିବାକୁ ପଡ଼ିବ। ଯେଉଁମାନେ ଜେନେରାଲ 85% କୋଟାରେ ଆଡ଼ମିସନ୍ ନେବେ, ସେମାନଙ୍କୁ 40,86,000 tuition fees ଆକାରରେ ପେ କରିବାକୁ ପଡ଼ିବ। ତା ବାଦେ ଏକ୍ସଟ୍ରା ଚାର୍ଜେସ୍ ହିସାବରେ ଅଲଗା ଯେଉଁ ଦୁଇଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଆମର ଓଡ଼ିଶାରେ ରହୁଥିଲା, hi tech medical Bhubaneswar, hi tech medical Rourkela, ତା ତୁଳନାରେ ଡ୍ରିମ୍ସ ମେଡ଼ିକାଲ କଟକର ଯାହା ଷ୍ଟୁଡେଣ୍ଟମାନଙ୍କର ଫିଡ଼ବ୍ୟାକ୍ ରହୁଛି, ହଷ୍ଟେଲ ଫେସିଲିଟି ଚାର୍ଜେସ୍ ଟିକେ ଅଧିକା ରହୁଛି। ତ ଷ୍ଟୁଡେଣ୍ଟମାନଙ୍କୁ ଯଦି 2 ଲାକ୍ସରୁ ଅପ୍ ଟୁ 3 ଲାକ୍ସ ଭିତରେ ପର୍ ଆନମ୍ ହିସାବରେ ଏକ୍ସଟ୍ରା ଚାର୍ଜେସ୍ ଅଛି, ତାହେଲେ ସେମାନେ ଡ୍ରିମ୍ସ ମେଡ଼ିକାଲ କଟକ ମଧ୍ୟ ଟାର୍ଗେଟ୍ କରିପାରିବେ MBBS course admission ପାଇଁ। ଯଦି ଆମେ ଟୋଟାଲ୍ ବଜେଟ୍ ଦେଖିବା, 50 ଲାକ୍ସରୁ 55 ଲାକ୍ସ ଭିତରେ ଯଦି ଷ୍ଟୁଡେଣ୍ଟଙ୍କ ପାଖରେ ବଜେଟ୍ ଥିବ, ତାହେଲେ ସେମାନେ ଡ୍ରିମ୍ସ ମେଡ଼ିକାଲ କଟକକୁ MBBS କୋର୍ସରେ ଆଡ଼ମିସନ୍ ହେବା ପାଇଁ ତାଙ୍କ କାଟାଗୋରୀ ହିସାବରେ ସେମାନେ ମଧ୍ୟ ଟାର୍ଗେଟ୍ କରିପାରିବେ। ଏବେ ଆମେ ଦେଖିବା admission procedure। Admission procedure through counselling, ଚାହେ 85% କୋଟା ହେଉ କିମ୍ବା 15% NRI quota ହେଉ, କୌଣସି college quota, management quota, direct quota, କୌଣସି କୋଟା ନାହିଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କରେ। ଯେତିକି କୋଟା ରହିଲା, 85% 15% NRI quota, through counselling ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କୁ ଆଡ଼ମିସନ୍ ପଡ଼ିବ। ଯେତେବେଳେ ଓଡ଼ିଶା କାଉନସିଲିଂ ଅଥରିଟି ତରଫରୁ ନୋଟିଫିକେସନ୍ ହେବ, ଷ୍ଟୁଡେଣ୍ଟମାନଙ୍କୁ କାଉନସିଲିଂ ମାଧ୍ୟମରେ ଫଲୋ କରି ତାଙ୍କ ମେରିଟ୍ ବେସିସ୍ରେ ସେମାନଙ୍କୁ ଆଡ଼ମିସନ୍ସ ମିଳିବ। ଡକ୍ୟୁମେଣ୍ଟସ୍ ହିସାବରେ ଷ୍ଟୁଡେଣ୍ଟମାନଙ୍କୁ ଯେଉଁମାନଙ୍କର 85 କୋଟା ଆଡ଼ମିସନ୍ ହେବେ, ତାଙ୍କ ପାଇଁ ରେସିଡେନ୍ସି ମ୍ୟାଣ୍ଡେଟୋରୀ। ତା ସହିତ ସେମାନଙ୍କର NEET admit card, score card, 10th 12 certificate, ତାଙ୍କର TC, ତାଙ୍କର ଆଧାର କାର୍ଡ଼, ଫଟୋ, ଏସବୁ ଯେଉଁ ଡକ୍ୟୁମେଣ୍ଟସ୍ ଯାହା କାଉନସିଲିଂ ଅଥରିଟି ତରଫରୁ ମାଗିବେ, ସେ ସମୟରେ ତାଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ NRI quota admission ହେବେ, ତାଙ୍କର NRI ସ୍ପନ୍ସରସିପ୍ରେ ଯାହା ଡକ୍ୟୁମେଣ୍ଟସ୍ ରିକ୍ୱାରମେଣ୍ଟ, ତାଙ୍କୁ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ପବ୍ଲିଶ କରିବାକୁ ପଡ଼ିବ। ଆଉ କୌଣସି ଅଦର we ନାହିଁ ଆଡ଼ମିସନ୍ର। ଏବେ ଦେଖିବା cut mark। Cut mark 2025ରେ କେତେ ଯାଇଥିଲା? Cut mark year to year ତ ଚେଞ୍ଜେସ୍ ହେଉଛି।
କଟ୍ ମାର୍କ ଡିପେଣ୍ଡ କରିବ ଏକ୍ଜାମ୍ ସରିଗଲା ପରେ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ କେଉଁ ଟାଇପ୍ର ଆସୁଛି, ସେଇ କ୍ୱେଶ୍ଚିନ୍ସ ଉପରେ ଷ୍ଟୁଡେଣ୍ଟସ୍ ମାନଙ୍କର ପରଫର୍ମାନ୍ସ କିପରି ହେଇଛି ଆଣ୍ଡ ସେ ଗଭର୍ଣ୍ଣମେଣ୍ଟର କଟ୍ ଅଫ୍ କେତେ ଯାଉଛି। ସବୁବେଳେ ସେମ୍ ପ୍ରାଇଭେଟ୍ କଲେଜ ମାନଙ୍କର ଡିପେଣ୍ଡ କରିବ କଟ୍ ଅଫ୍ ଗଭର୍ଣ୍ଣମେଣ୍ଟର କଟ୍ ଅଫ୍ ଉପରେ। ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ଯେତିକି ଯିବ, ତାଠାରୁ 20 to 30 mark, 40 mark below ଭିତରେ ଯେଉଁମାନଙ୍କର ମାର୍କ ରାଙ୍କ ଥିବ, ସେଇ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ମିଳିଯିବାର ସମ୍ଭାବନା ଟିକେ ଥାଏ। ସବୁବେଳେ ପ୍ରାଇଭେଟ୍ର କଟ୍ ଅଫ୍ ଡିପେଣ୍ଡ କରିବ ଟ୍ୟୁସନ୍ ଫିସ୍ ଉପରେ। ଟ୍ୟୁସନ୍ ଫିସ୍ କେତେ ରହୁଛି ସେ ମେଡ଼ିକାଲ। ଯଦି ଟ୍ୟୁସନ୍ ଫିସ୍ ବଢ଼ିଯାଉଛି, ଯେମିତି 2025ରେ ହେଇଥିଲା, ଯେତେବେଳେ ଟ୍ୟୁସନ୍ ଫିସ୍ ଷ୍ଟୁଡେଣ୍ଟସ୍ ମାନେ ଗୋଟେ ଆମାଉଣ୍ଟକୁ ନେଇ ଟାର୍ଗେଟ୍ କରିଥିଲେ, ବଟ୍ ଟ୍ୟୁସନ୍ ଫିସ୍ଟା ଇନକ୍ରିଜ୍ ସଡ଼ନ୍ ହେଇଗଲା, ଷ୍ଟୁଡେଣ୍ଟସ୍ ମାନେ ସ୍କିପ୍ କରିଦେଲେ। ଯେଉଁମାନଙ୍କ ପାଖରେ ବଜେଟ୍ ସେତିକି ନଥିଲା, ସେମାନେ ସ୍କିପ୍ କରିଦେଲେ। ତ 2026ରେ ଯଦି ଫିସ୍ ଇନକ୍ରିଜ୍ ହେଉଛି, ତାହେଲେ କଟ୍ ମାର୍କ ଡାଉନ୍ ହେଇ ସମ୍ଭାବନା ରହିବ। ଯଦି ଏଇ ଫିସ୍ କଣ୍ଟିନ୍ୟୁ କରୁଛି, ତ ଏଇ ଫିସ୍ ଯେଉଁମାନେ ବଜେଟ୍ ଏଫୋର୍ଡ଼ କରିପାରିବେ, ସେଇ ଷ୍ଟୁଡେଣ୍ଟସ୍ ମାନେ ହିଁ ଆଡ଼ମିସନ୍ସ ନେଇପାରିବେ। ତ ଫିସ୍ ଗୋଟେ ମଧ୍ୟ ଫ୍ୟାକ୍ଟ କରିବ। ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ କେତେ ତାକୁ ମଧ୍ୟ ଫ୍ୟାକ୍ଟ କରିବ। କାଉନସିଲିଂ କେତେ ଟାଇମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। କାଉନସିଲିଂ ଯଦି ଡିଲେ ହେଇ ଚାଲେ, ତାପରେ ଯେତେବେଳେ ଆମେ ଦେଖିଛୁ ଯେଉଁ ଯେଉଁ ବର୍ଷ ଡିସେମ୍ବର ମାସ, ଜାନୁଆରୀ ମାସ କାଉନସିଲିଂ ହେଇଯାଏ, ସେ ବର୍ଷ ପିଲାମାନେ ଛାଡ଼ି ଦିଅନ୍ତି ପ୍ରାଇଭେଟ୍ ମେଡ଼ିକାଲ ଆଡ଼ମିସନ୍ ହେବା, ଆଉ ଥରେ କୋଚିଂ ସେମାନେ ନେଇଯାଆନ୍ତି। ତ କାଉନସିଲିଂ ଟାଇମ୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କରିବ। ଆଣ୍ଡ ପବ୍ଲିକ୍ ସେଣ୍ଟିମେଣ୍ଟ, ପବ୍ଲିକ୍ ମାନେ କେତେ ଷ୍ଟୁଡେଣ୍ଟସ୍ ମାନଙ୍କର ଇଣ୍ଟରେଷ୍ଟ ଅଛି ପ୍ରାଇଭେଟ୍ ମେଡ଼ିକାଲ ଆଡ଼ମିସନ୍ ପାଇଁ, ସେ ମଧ୍ୟ ଗୋଟେ ଡିପେଣ୍ଡ କରିବ। ତ ପ୍ରାଇଭେଟ୍ ମେଡ଼ିକାଲ ମାନଙ୍କର କଟ୍ ଅଫ୍ କେବେ ବି ଷ୍ଟୁଡେଣ୍ଟସ୍ ଭାବେ ନାହିଁ, ଏଇ ମାର୍କରେ 2024 ମିଳିଥିଲା, 25 ମିଳିଥିଲା, ଏଇ ମାର୍କରେ ଆମକୁ ଏ ବର୍ଷ କାହିଁକି ମିଳିବ ନାହିଁ? ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ସେମିତି କେବେ ବି ତୁମେ ଆନାଲିସିସ୍ କରିବ ନାହିଁ। ପ୍ରାଇଭେଟ୍ ମେଡ଼ିକାଲ ମାନଙ୍କର କାଉନସିଲିଂ ସମୟରେ ତୁମର କିଛି ବି ତାଙ୍କର ଚେଞ୍ଜେସ୍ ହେଇଯାଇପାରେ, କିନ୍ତୁ ଟାର୍ଗେଟ୍ କରିବ ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ଯାହା ଯାଉଛି, ତାଠାରୁ ମିନିମମ୍ 20 to 40 mark ତୁମକୁ ଯଦି କମ୍ ଅଛି, ତ ହୁଏତ ମିଳିବାର ସମ୍ଭାବନା ରହିବ। ଯଦି ବି ତୁମକୁ ତାଠାରୁ କମ୍ ମାର୍କ ଅଛି, ତୁମେ କାଉନସିଲିଂ ଫଲୋ କରିପାରିବ, କିନ୍ତୁ ବ୍ୟାକଅପ୍ ହିସାବରେ ପ୍ଲାନିଂ କରି ଫଲୋ କରିପାରିବ। ଯଦି ତୁମକୁ ଓଡ଼ିଶାରେ ସିଟ୍ ନ ମିଳୁଛି, ଅଦର କୌଣସି ଷ୍ଟେଟ୍ ଗୋଟେ ସିଟ୍ କିପରି ମିଳିଯାଇପାରେ, ଯଦି ତୁମେ ଆଡ଼ମିସନ୍ ନେବା ପାଇଁ ଚାହୁଁଛ ସେଇ କାଉନସିଲିଂ ଇୟର୍ରେ। ଏବେ ଆମେ ଦେଖିବା 2025ରେ କ୍ୟାଟେଗୋରୀ କେତେ କଟ୍ ଅଫ୍ ମାର୍କ ଯାଇଥିଲା, କେତେ ମାର୍କରେ, କେତେ ଅଲ୍ ଇଣ୍ଡିଆ ର୍ୟାଙ୍କରେ କ୍ଲୋଜ୍ ହେଇଥିଲା ଡ୍ରିମ୍ସ ମେଡ଼ିକାଲ କଟକର MBBS କୋର୍ସରେ ଆଡ଼ମିସନ୍ ପାଇଁ। ଲାଷ୍ଟ ରାଉଣ୍ଡ ଯେଉଁ ସ୍ପଟ୍ ରାଉଣ୍ଡ କାଉନସିଲିଂ ଯାଇଥିଲା, ଜେନେରାଲ କ୍ୟାଟେଗୋରୀ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁମାନଙ୍କର 452 mark ଥିଲା, ସେମାନଙ୍କୁ ମିଳିଯାଇଥିଲା ସିଟ୍। ସେ all India rank 1,19,834 close ହେଇଥିଲା। ଗ୍ରୀନ୍ କାର୍ଡ଼ ଷ୍ଟୁଡେଣ୍ଟସ୍ ମାନଙ୍କର 472 mark ସହିତ 89,876 all India ର୍ୟାଙ୍କରେ କ୍ଲୋଜ୍ ହେଇଥିଲା। ଏକ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର 467 mark ସହିତ 94,904 all India ର୍ୟାଙ୍କରେ କ୍ଲୋଜ୍ ହେଇଥିଲା। SC category students ମାନଙ୍କର 342 mark ସହିତ 3,23,516 all India ର୍ୟାଙ୍କରେ କ୍ଲୋଜ୍ ହେଇଥିଲା। ST students ମାନଙ୍କର 137 mark ସହିତ 12,87,637 all India ର୍ୟାଙ୍କରେ କ୍ଲୋଜ୍ ହେଇଥିଲା। ଏ ଥିଲା 2025ର କଟଅଫ୍। 2026ର କେତେ କଟଅଫ୍ ଆସିବ, ଏକ୍ଜାମ୍ ସରିଲା ପରେ କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ କିପରି ଆସୁଛି, ତାପରେ ଷ୍ଟୁଡେଣ୍ଟଙ୍କର ପରଫର୍ମାନ୍ସ କିପରି ହେଉଛି, ଗଭର୍ଣ୍ଣମେଣ୍ଟ କଟଅଫ୍ କେତେ ଯାଇପାରେ, ତାପରେ ଆନାଲିସିସ୍ କରି ଆମେ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଯେଉଁ ଟାଇମ୍ରେ କାଉନସିଲିଂ ହେବ, ସେ ଟାଇମ୍ରେ ମଧ୍ୟ ଗୋଟେ ଭିଡ଼ିଓ କରିଦେବା ପାଇଁ ଚେଷ୍ଟା କରିବୁ। 2026ରେ ଡ୍ରିମ୍ସ ମେଡ଼ିକାଲ କଟଅଫ୍ ପାଇଁ କେତେ ପାଖାପାଖି କାଟାଗୋରାଇଜ୍ କଟଅଫ୍ ମାର୍କ ମଧ୍ୟ ଯାଇପାରେ। ତ ଏ ଥିଲା ଆମ ତରଫରୁ ଡ୍ରିମ୍ସ ମେଡ଼ିକାଲ କଟକରେ ଷ୍ଟୁଡେଣ୍ଟସ୍ ମାନେ କିପରି ଆଡ଼ମିସନ୍ ନେଇପାରିବେ MBBS କୋର୍ସରେ, ନମ୍ବର ଅଫ୍ ସିଟ୍ ସଂଖ୍ୟା, category benefit, seat matrix, tuition fees, budget and cut off ମାର୍କରେ ଟିକେ ଆନାଲିସିସ୍ କଲେ, ଡିସ୍କସନ୍ କଲେ। ଯଦି ଆମର ଆନାଲିସିସ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ନିଶ୍ଚୟ ଜଣାଇବେ। ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଆଡ଼ମିସନ୍ ପାଇଁ ଟାର୍ଗେଟ୍ କରୁଛନ୍ତି, କାଉନସିଲିଂ ଫଲୋ କରୁଛନ୍ତି, ସେତେବେଳେ ବହୁତ କାଉନସିଲିଂକୁ ସାଇମଲ୍ଟେନିୟସଲି ଫଲୋ କରିବେ, ଅଲଗା ଅଲଗା ଷ୍ଟେଟ୍ କାଉନସିଲିଂ ମଧ୍ୟ ଫଲୋ କରିବେ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ସିଟ୍ ନ ମିଳୁଛି, ତାହେଲେ ସେମାନେ କିପରି ପ୍ରାଇଭେଟ୍ ମିଳିପାରୁଥିବ? ଯଦି ଓଡ଼ିଶାରେ ପ୍ରାଇଭେଟ୍ ନ ମିଳୁଛି, ଅଦର କୌଣସି ଷ୍ଟେଟ୍ରେ କିପରି ପ୍ରାଇଭେଟ୍ ସିଟ୍ ମିଳିପାରୁଥିବ? କାରଣ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଏହିପରି ହେବା ଦରକାର। ଯଦି ସେ ସେଇ ବର୍ଷରେ କାଉନସିଲିଂ ଥ୍ରୋରେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି ବେସ୍ କୋର୍ସରେ, ଓଡ଼ିଶାରେ ନହେଲେ ବି ଆଉ କେଉଁଠି ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ତାହେଲେ ପ୍ରି ପ୍ଲାନ୍ କରି ବ୍ୟାକଅପ୍ ରଖି ଯଦି କାଉନସିଲିଂ ଫଲୋ କରିବେ, ତାହେଲେ ତାଙ୍କୁ କେଉଁଠି ନା କେଉଁଠି ଗୋଟେ ସିଟ୍ ମିଳିଯିବ। ଯେମିତି 2025ରେ ମଧ୍ୟ ଆମେ ବହୁତ ସାରା ଷ୍ଟୁଡେଣ୍ଟସଙ୍କର କାଉନସିଲିଂ ଫଲୋ କରିଥିଲୁ। ସେମାନଙ୍କୁ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ମିଳିଥିଲା। କିନ୍ତୁ ଯେତେବେଳେ ସିଟ୍ ମ୍ୟାଟ୍ରିକ୍ସରେ ଟିକେ ଚେଞ୍ଜେସ୍ ଦେଖିବାକୁ ମିଳିଲା, ନୂଆ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆଡ଼୍ ହେଲା, ସେମାନଙ୍କର ଗଭର୍ଣ୍ଣମେଣ୍ଟ କନଭର୍ଟ ହେଇଗଲା। ଗଭର୍ଣ୍ଣମେଣ୍ଟ କନଭର୍ଟ ହେଲା, ସେମାନେ ପ୍ରାଇଭେଟ୍ ପଇସା ଫେରି ପାଇଲେ। କିଛି ଷ୍ଟୁଡେଣ୍ଟମାନଙ୍କର ଏମିତି ମଧ୍ୟ ଥିଲା, ତାଙ୍କୁ ପ୍ରାଇଭେଟ୍ ଯେଉଁ ପ୍ରାଇଭେଟ୍ ଆରମ୍ଭରୁ ଥିଲା, ସେ ପ୍ରାଇଭେଟ୍ ତାଙ୍କର କଣ୍ଟିନ୍ୟୁ କଲା। କିଛି ଷ୍ଟୁଡେଣ୍ଟମାନଙ୍କ ମଧ୍ୟ ତାଙ୍କ ମାର୍କ ବେସିସ୍ରେ ଓଡ଼ିଶାରେ same private medical college seat allot ହେଇନଥିଲା। ତାଙ୍କୁ ଓଡ଼ିଶାର ନିୟରେଷ୍ଟ ଷ୍ଟେଟ୍ ମଧ୍ୟ ଆମେ ଆଡ଼ମିସନ୍ କରିଥିଲୁ। ଯେମିତି ଆନ୍ଧ୍ର ହେଲା, ତେଲେଙ୍ଗାନା ହେଲା, ଛତିଶଗଡ଼ ହେଲା, ଝାଡ଼ଖଣ୍ଡ ହେଲା, ଏସବୁ ଷ୍ଟେଟ୍ ମଧ୍ୟ ଆଡ଼ମିସନ୍ କରାହେଇଥିଲା। ତ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ପ୍ରି ପ୍ଲାନିଂ କରି ଫଲୋ କରିବ, ଯେମିତି କାଉନସିଲିଂ ସେକ୍ସନରେ ତୁମକୁ ତୁମ ମାର୍କ ର୍ୟାଙ୍କ ବେସିସ୍ରେ କେଉଁଠି ନା କେଉଁଠି ଗୋଟେ ସିଟ୍ ଯେମିତି ମିଳିଯାଇପାରିବ। ତୁମେ ଯଦି ଖାଲି ଗୋଟେ କାଉନସିଲିଂ ଟାର୍ଗେଟ୍ କରି ରହିଯିବ, ଯଦି କାଉନସିଲିଂ ଏଣ୍ଡ ହେଇଯିବ ଆଉ ତୁମକୁ ସେ ଗଭର୍ଣ୍ଣମେଣ୍ଟ ସିଟ୍ ନ ମିଳିଲା, ଏପଟେ ପ୍ରାଇଭେଟ୍ ମଧ୍ୟ ସିଟ୍ ଚାଲିଯାଇଥିବ। ଯଦି ଓଡ଼ିଶାରେ ପ୍ରାଇଭେଟ୍ ଖାଲି ଟାର୍ଗେଟ୍ କଲ, ଅଲଗା କୌଣସି ଷ୍ଟେଟ୍କୁ ଟାର୍ଗେଟ୍ କରିନଥିବ, ତ ଓଡ଼ିଶାରେ ସିଟ୍ ମଧ୍ୟ ସରିଯାଇଥିବ, ଅଲଗା ଷ୍ଟେଟ୍ ମଧ୍ୟ ସିଟ୍ ସରିଯାଇଥିବ। ତ କାଉନସିଲିଂ ଟାଇମ୍ରେ ପ୍ରି ପ୍ଲାନିଂ କରି ଯଦି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବ, ତ ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ ଭଲ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ମଧ୍ୟ ଟିକେ ଚାନ୍ସେସ୍ ତୁମକୁ ନିଶ୍ଚୟ ରହିବ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ କିଛି କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ପାଇଁ, ଡେସ୍କ୍ରିପସନ୍ କଣ୍ଟାକ୍ଟ ନମ୍ବର ସହିତ ଯୋଗାଯୋଗ କରିବ କିମ୍ବା ଆମ ଯେଉଁ ଅଫିସରେ ଦିଆହେଇଛି, ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡାନ୍ସ ନେଇପାରିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଚ୍ୟାନେଲ୍ ସହିତ। ଜୟ ଜଗନ୍ନାଥ, ନମସ୍କାର।